ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିର ଦ୍ୱାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ସକାଳୁ ମାଙ୍କ ମନ୍ଦିର ଖୋଲାଯିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ପରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ। ଗତକାଲି ମା ତାରାତାରିଣୀଙ୍କ ପୀଠ ଭକ୍ତଙ୍କ ପାଇଁ ଖୋଲିବା ପରେ ଆଜି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୋଭିଡ ଗାଇଡଲାଇନକୁ ପାଳନ କରାଯାଉଥିବା କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
10 ମାସରୁ ଆମେ ପ୍ରାର୍ଥନା କରିବା ତେର ଆଣ୍ଡ ତରିକା ବି ଚେଞ୍ଜ ହେଇଯାଇଛି। ଏବେ ମନ୍ଦିରକୁ ଆସିକି ଆମ ଆଧ୍ୟାତ୍ମିକ ଜ୍ଞାନ ଇମ୍ପ୍ରୁଭ୍ କରୁଛୁ ଆଣ୍ଡ ମନର ଦୁଃଖ ମାଆଙ୍କୁ ପ୍ରକଟନ କରୁଛୁ, ଯେଉଁଟାକି physical contact with the God ସେଇଟା ହେଇପାରୁଛି। ସେଇଟା ବହୁତ ବହୁତ ଖୁସି ଲାଗୁଛି।
କରୋନା କଟକଣାରେ 9 ମାସ ହେଲା କବାଟ ବନ୍ଦ ଥିଲା ମନ୍ଦିରର। ବିନା ଭକ୍ତରେ ମାର ମନ୍ଦିରର ପୂଜା ଅର୍ଚ୍ଚନା ଚାଲୁଥିଲା। ଆଜି ଯେଉଁଟା ପ୍ରଶାସନ ଅର୍ଡ଼ର ଦେଇଛନ୍ତି, ମନ୍ଦିର ଖୋଲା ହେଲା କବାଟ, ଭକ୍ତମାନେ ଆସିବେ, ଦର୍ଶନ କରିକିରି ସୁଖୁରୁଖୁରୁରେ ଯିବେ। ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପାଳନ କରିକିରି ମନ୍ଦିର ଦର୍ଶନ କରାଯିବ।
ମୁଁ ଆଜି ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିବାକୁ ଆସିଛି। ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଏବେ ଏ ଚଳିତ ବର୍ଷ ତ ଆମର ଯାତ୍ରା ହେବ। ଯାତ୍ରା ବହୁତ ଭଲ ଭାବରେ ହେବାର ଆଶଙ୍କା କରୁଛି। କିନ୍ତୁ ସମସ୍ତେ ଯେମିତି ରୁଲ୍ ପାଳନ କରିବାକୁ ଆମର ଗଭର୍ଣ୍ଣମେଣ୍ଟ ଯେମିତି କହିବେ, ସେ ଟାଇପ୍ରେ ଆମେ ସେ ଅନୁସାରେ ଆମେ କରିବାଟା ବହୁତ ଭଲ ରହିବ।